ଯେଉଁ ପୋଷ୍ଟମର୍ଟମ୍ ହେଇଥିଲା, ପୋଷ୍ଟମର୍ଟମ୍ରୁ ଆମର ଯେଉଁ କାଲି କୋକା ଯେଉଁ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କେଉଁ ଟାଇପ୍ ବନ୍ଧୁକରେ ୟୁଜ୍ କରାହେଇଛି, ସେଇଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଖୁବ୍ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କେଉଁ ସାଇଡ଼୍ରୁ ସେଇଟା ଯାଇଛି, କେଉଁ ସାଇଡ଼୍ରୁ ଯଦି ଇଞ୍ଜୁରି ଅଛି, ସେସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁ ସ୍ପଟ୍ ଭିଜିଟ୍ କରୁଥିଲେ, ତାଙ୍କର ଓପିନିଅନ୍ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ୍ ଓପିନିଅନ୍ରେ କେଉଁ ଟାଇପ୍ର ଘଟଣା ଘଟିଥିଲା ସେସବୁ ଆସୁଛି। ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ। ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ CCTV ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ କେଉଁ ସାଇଡ଼୍ରୁ ଆସିଥିଲେ, କେଉଁ ସାଇଡ଼୍ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପାଲି ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି, ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ଼ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କେଉଁ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯେଉଁଟା ଅଛି ସେଇଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି କି ସେଇଟା ଆମେ ଡିସାଇଡ଼ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ
ରୁହ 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 ରୁହ। ସାର୍।
ପଚାରନ୍ତୁ।
ସାର୍, ନାଇଁ, ତାପରେ
ସାର୍, କେତେ ଜଣ ଅଟକ ରଖାହେଇଛି? ତା ସହିତ ଯୋଉ ଗାଡ଼ିର କଥା କୁହାଯାଉଥିଲା, କ'ଣ?
ଯାହା କହୁଛନ୍ତି।
ସୋ ତାଙ୍କ ଗୋଟେ ଯେତେବେଳେ ଆମେ ବୋଲେରୋ ଆନାଲିସ୍ କଲୁ, ସେଇ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା।
ସାର୍।
ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେବ ସେଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ୍ କରିବାର ଅଛି। ସେ କ୍ରସ୍ ଭେରିଫିକେସନ୍ କରିଲା ବେଳକୁ ଆମକୁ ଟିକେ ସମୟ ଲାଗିବ। ସେମାନେ ଯେଉଁ ଯେଉଁ କାରଣ ପାଇଁ ଆସିଥିଲେ, କ'ଣ କରୁଥିଲେ, କେଉଁଠି ଯାଉଥିଲେ, କେତେବେଳେ ଫେରିଲେ, ଏସବୁ ଆମେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଏବେ ବର୍ତ୍ତମାନ ଭେରିଫାଇ କରୁଛୁ।
ଅଦ୍ୟାବଧି ସାର୍ କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି? ସାର୍, ଅଦ୍ୟାବଧି କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି?
ଏବେ ଯେଉଁମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକଙ୍କୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ और ଯେଉଁମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ପଚାରି ସାରିଲୁଣି। ଆଉ ତାଙ୍କର ଆସୋସିଏଟ୍, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ୍ ତଳେ ଯେଉଁ ଦୋକାନ ଗୁଡ଼ା ଅଛି, ତାଙ୍କର ଲୋକ, ସେ ଯେଉଁ ରାସ୍ତାରେ ଯିବେ, ସେ ଯେଉଁଠି ଗାଡ଼ି ପାର୍କିଂ କରିବେ ସେ ଜାଗାରୁ ଯେଉଁମାନେ ଯାଉଛନ୍ତି, ଏମିତି ଯେଉଁମାନେ ତାଙ୍କର ମୁଭମେଣ୍ଟ ଜାଣିଛନ୍ତି, ତାଙ୍କର ଡେଇଲି ୱାର୍କ ଡିଟେଲ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ପଚରା ପଚରି କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ଆମେ ପଚାରୁଛୁ।
ଯେହେତୁ ଆପଣ କହୁଥିଲେ
କିଛି ଲୋକଙ୍କୁ ସନ୍ଦେହର ଆମେ କରୁଛୁ। ଯଦି ସେ କିଛି ଲୋକଙ୍କୁ ମୁଁ ଯେମିତି କହିଲେ, ସେମାନଙ୍କର ମୁଭମେଣ୍ଟ ଉପରେ ଯେହେତୁ ଆମକୁ ଶକ୍ ଆସିଲା, ଆମେ କାହାକୁ ଚାନ୍ସରେ ନେବାକୁ ପଡ଼ିବା ନାହିଁ। ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ ପାଇଁ, ଇନଭେଷ୍ଟିଗେସନ ପାଇଁ, ସେଫ୍ଟିରେ ଠିକ୍ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କୁ ଡାକିକି ଆମେ ପଚରା ପଚରି କରୁଛୁ। ସେଇ ଏବେ ତାଙ୍କର କ'ଣ କରିଛନ୍ତି, କେଉଁ ଚାକିରି କରୁଛନ୍ତି, ସେଟା ଏଇ ଲେଭେଲରେ କହିବାଟା ଠିକ୍ ହେବ।
ସାର୍, ଯେହେତୁ ହତ୍ୟାକାରୀ ଯେହେତୁ ଆପଣ କହୁଛନ୍ତି SNT ରୋଡଠୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେ ଯୋଉ ଲିଙ୍କ କିଛି ମିଳିଛି, ସେମାନେ ତାଙ୍କ ସହିତ ଥିଲେ କି ସାର୍? କିଛି ଫଲୋ କରିଥିଲେ କି ସାର୍?
ସେ ଆମକୁ ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଯେହେତୁ ସେ ଏତେ ଦୂର ଆସୁଛନ୍ତି, ଯେଉଁମାନେ ବି ଫାୟାର କରୁଛନ୍ତି, ଯେହେତୁ ସେଠି ରହୁଛନ୍ତି କିଛି ଦିନ, କିଛି ସମୟ ପୂର୍ବରୁ, ସୋ ସେଟା ଆମକୁ ଲାଗୁଛି କିଏ ଜଣେ ଫଲୋ କରୁଛନ୍ତି। ଆଉ ନିଶ୍ଚୟ ଭାବରେ ସେଇ ଇନଫର୍ମେସନ୍ ସେମାନଙ୍କୁ ଏଇଦର ପହଞ୍ଚିଛନ୍ତି ୟା ଏଇ ଲୋକ ନିଜେ ସେମାନେ ଫଲୋ କରିକି ସେଠି ଆସୁଛନ୍ତି।
ସେଥିପାଇଁ ସେଇଟା ଆମେ ଭେରିଫାଇ କରୁଛୁ ବର୍ତ୍ତମାନ।
ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି କି ସାର୍?
ସେଇଟା ଏବେର ଇନଭେଷ୍ଟିଗେସନ ଯେହେତୁ ଚାଲିଛି ଆଉ ବହୁତ ସେନ୍ସିଟିଭ କେସ୍ ଅଛି, କିଛି କିଛି ବିଷୟ ଇନଭେଷ୍ଟିଗେସନ ପାଇଁ ଭଲ ଡିଟେକ୍ସନ କରିବା ପାଇଁ ଆମେ ଗୁପ୍ତ ରଖିବାକୁ ଚାହୁଁଛୁ।
କିଛି ରିଜନ ଜଣାପଡୁଛି ସାର୍? ରିଜନ କିଛି?
ସାର୍, ହତ୍ୟାର କାରଣ କିଛି ଖିଅ ମିଳିଲାଣି ସାର୍ ପୋଲିସ?
ସବୁ କାରଣରେ ଯେମିତି ମୁଁ କହିଲେ, ଇନଭେଷ୍ଟିଗେସନ ବହୁତ ଗୁଡ଼ା କ୍ଲୁଜ୍ ମିଳିଛି। ତଥାପି ଇନଭେଷ୍ଟିଗେସନ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନେ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସିସନ କରିବୁ।
Thank you sir, thank you sir.
Okay, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆମେ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା। ବିଭିନ୍ନ ଦିଗରେ ତଦନ୍ତ ଚାଲିଛି ଏବଂ ତଦନ୍ତ ଘେରରେ ଏକ ଦାମୀ କାର୍ ମଧ୍ୟ ଥିବା ସେ ସୂଚନା ଦେଇଛନ୍ତି। ତେବେ ସେ କାର୍ଟି ସେଠି କ'ଣ କରୁଥିଲା, କାହିଁକି ସେ ପାଖାପାଖି ଥିଲା, ସେ ନେଇ ତଦନ୍ତ କରାଯିବ ଏବଂ ଏଥିସହିତ କେଉଁ ବୁଲେଟ୍ରେ ଫାୟାର କରାଯାଇଥିଲା, ସେ ଫାୟାରିଂର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପଠାଯାଇଛି ଲ୍ୟାବକୁ। ସେ କେଉଁ ପ୍ରକାର ବୁଲେଟ୍ ଥିଲା ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ତାହେଲେ ଆଗକୁ ଇନଭେଷ୍ଟିଗେସନରେ ଆହୁରି ହେଲ୍ପଫୁଲ୍ ହେଇପାରିବ ବୋଲି ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ତେବେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବହୁତ କିଛି ଜିନିଷ ତଦନ୍ତ ଘେର ଭିତରେ ଅଛି ଏବଂ କିଛି ଜିନିଷ ସିକ୍ରେସି ମେଣ୍ଟେନ୍ କରାଯାଉଛି। ଆଗକୁ ସବିଶେଷ ତଥ୍ୟ ସେ ଦେବେ ବୋଲି ମଧ୍ୟ କହୁଥିଲେ। ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପୀତାମ୍ବର, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏସ୍ପିଙ୍କର ଏବଂ ସେ କହିଛନ୍ତି କି ଯେଉଁ ବୁଲେଟ୍ ଯେଉଁଥିରେ ଫାୟାରିଂ ହେଇଛି ସେ ବୁଲେଟ୍କୁ ମଧ୍ୟ ଲ୍ୟାବକୁ ପଠାଯାଇଛି କି କେଉଁଭଳି ବୁଲେଟ୍, କିଭଳି ଏଇଟା ଫାୟାରିଂ ହେଇଛି, ସେ ସବୁ ଜିନିଷକୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ ଏବଂ ଗୋଟେ ଦାମୀ କାର୍ କଥା ମଧ୍ୟ ସେ ଉଠେଇଛନ୍ତି କଥା।
ଦେଖନ୍ତୁ, ଯେମିତି ଆମେ ପୂର୍ବରୁ କହୁଥିଲେ ଯେ ଗୋଟିଏ ଦାମୀ କାର୍ ତଦନ୍ତ ଘେରକୁ ଆସିଛି ଏବଂ ସେଇ କାର୍ ଯେହେତୁ ପୀତବାସ ପଣ୍ଡା ସେଇଦିନ ଯୁଆଡ଼େ ଯେଉଁ ପଟକୁ ମୁଭମେଣ୍ଟ ହେଉଥିଲେ ସେଇ ପଟରୁ ଦାମୀ କାର୍ ମଧ୍ୟ ମୁଭମେଣ୍ଟ ହେଉଥିଲା, ତ ତାକୁ ନେଇକି ସସ୍ପେନ୍ସ ବଢ଼ିଛି, ଦ୍ୱନ୍ଦ୍ୱ ବଢ଼ିଛି। ଆଉ ସେଇଥିପାଇଁ ବର୍ତ୍ତମାନ ସମୟରେ ଦାମୀ କାର୍କୁ ଠାବ କରାଯାଇଛି ଏବଂ ସେଇଥିରେ ଯେଉଁମାନଙ୍କ ଇନଭଲଭମେଣ୍ଟ ଆସିଛି, ଆମେ ପୂର୍ବରୁ ଯେମିତି କହୁଥିଲେ ଯେ 3 ଜଣଙ୍କୁ ଡାକିକି ପଚରାଉଚରା କରାଯାଉଛି, କିନ୍ତୁ ଏସ୍ପି ଯାହା ସୂଚନା ଦେଉଥିଲେ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କ ଭିତରେ 5ରୁ 6 ଜଣଙ୍କୁ ଡାକିକି ପଚରାଉଚରା କରାଯାଉଛି ଏବଂ ଏହାରି ଭିତରେ ଯେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ସେଇ ଅଞ୍ଚଳର ସିଏ ଯେଉଁଠି ଯେଉଁଠି ଅଟକିକି ରହିଥିଲେ, ଯାହା ଯାହା ସହିତ କଥା ହୋଇଥିଲେ ଏବଂ ତାଙ୍କର କଲ୍ ଡିଟେଲ୍ସଠୁ ଆରମ୍ଭ କରିକି ପାଖାପାଖି 50 ଜଣଙ୍କୁ ବର୍ତ୍ତମାନ ସମୟରେ ଡାକିକି ପଚରାଉଚରା କରାଯାଇଛି। ଇଏ ଗୋଟେ ବଡ଼ ଖବର ହେଉଛି, ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାରେ 50 ଜଣଙ୍କୁ, ପାଖାପାଖି 50 ଜଣଙ୍କୁ ଡାକିକି ପଚରାଉଚରା କରିଛି ଏବଂ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ସନ୍ଦେହ ହେଉଛି 5ରୁ 6 ଜଣଙ୍କୁ ଡାକିକି ପଚରାଉଚରା କରିଛି। ଏବଂ ଏହାରି ଭିତରେ ଯେମିତି ଏସ୍ପି ସୂଚନା ଦେଉଥିଲେ, ଯେହେତୁ ଘଟଣା ଅତି ସମ୍ବେଦନଶୀଳ ରହିଛି, ଆପଣ ଯେମିତି କହୁଥିଲେ ଯେଉଁ ଖୋକା କଥା କହିବା, ବୁଲେଟ୍ କଥା କହିବା, ଏସବୁକୁ ଯେମିତିକି ଯେଉଁ ଟିମ୍କୁ ପଠାଯାଇଛି ଏବଂ ଟିମ୍ ମଧ୍ୟ ରିପୋର୍ଟ ଦେବ ଏବଂ ରିପୋର୍ଟ ଦେଇଛି, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ଏବଂ ବିଶେଷ କରିକି ଯେଉଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, ସେଇ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ରିପୋର୍ଟ ଆସିଛି ଏବଂ ସେ ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଯେହେତୁ ଘଟଣା ଅତି ସମ୍ବେଦନଶୀଳ ରହିଛି, ପୋଲିସ କିଛି କିଛି ମାତ୍ରାରେ ଯଦିଓ ସୁରାକ ପାଇଛି, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ବ୍ରହ୍ମପୁର ଏସ୍ପି ହୁଅନ୍ତୁ ବା ବ୍ରହ୍ମପୁର ପୋଲିସ ଏ ନେଇକି ସମ୍ପୂର୍ଣ୍ଣ ଭାବେ ପୁରା ସ୍ପଷ୍ଟୀକରଣ ଘଟଣାର ଏଇଆ ଏଇଥିପାଇଁ କହିପାରୁନାହାନ୍ତି ଯେ ଘଟଣା ଅତି ସମ୍ବେଦନଶୀଳ ଏବଂ ଘଟଣାରେ ପୁରା ଯେମିତିକି ପୁରା ଘଟଣାକୁ ଯଦି ଆମେ ଦେଖିବା ପୁରା ରୁଟ୍କୁ ଯିବା ପାଇଁ ପୋଲିସ ଚାହୁଁଛି। ଆଉ ସେଇଥିପାଇଁ ଆଜି ଏଇଭଳି ଭାବରେ ସ୍ଥିତି ଯେ ପୋଲିସ ବର୍ତ୍ତମାନ ସମୟରେ ଯେମିତିକି କୁହାଯାଉଛି ଯେ ତଦନ୍ତ କରୁଛି ଏବଂ ଯେଉଁ ଟିମ୍ କଥା କୁହାଯାଉଛି ଯେ ରାଜ୍ୟ ବାହାରକୁ ଯେଉଁ ଟିମ୍ ପହଞ୍ଚିଛି, ସେଇ ଟିମ୍ କଥା ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ ଆଉ ପୋଲିସ ପକ୍ଷରୁ କୌଣସି ପ୍ରକାର ମଧ୍ୟ ସୂଚନା ଦିଆଯାଏ ନାହିଁ। ଯେହେତୁ ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ ଚାଲିଛି ଏବଂ ସେମିତି କିଛି ବଡ଼ କ୍ଲୁ ପାଇଁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ତ ଏଇ କ୍ଷେତ୍ରରେ ନେଇକି ବର୍ତ୍ତମାନ ସମୟରେ ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ ଏବଂ ଯେଉଁ ତଦନ୍ତକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ପୋଲିସ ଗୁରୁତର ସହିତ ଏହାକୁ ନେଇଛି, ପୁରା ଟିମ୍ ହୋଇକି ତଦନ୍ତ କରୁଛନ୍ତି ଏବଂ ସେଇ ତଦନ୍ତ ଭିତରେ ସମୟରେ ମୂଳ କଥା ହେଉଛି ଯେ ପାଖାପାଖି 50 ଜଣଙ୍କୁ ଡାକିକି ପଚରାଉଚରା କରାଯାଉଛି। ଆଉ ସେଇ ଭିତରେ 50 ଜଣଙ୍କ ଭିତରେ ମଧ୍ୟ 5-6 ଜଣଙ୍କୁ ଯେଉଁମାନଙ୍କୁ ବି ସନ୍ଦେହ ସୃଷ୍ଟି ହେଇଛି, ସେଇ ସନ୍ଦେହକୁ ଦୃଢ଼ୀଭୂତ ସେଇ ସନ୍ଦେହକୁ ନେଇକି ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଉଛି। ଯେଉଁ ଦାମୀ କାର୍ କଥା କୁହାଯାଉଛି, ସେଇ ଦାମୀ କାର୍କୁ ନେଇକି ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଯେତେବେଳେ ସୃଷ୍ଟି ହେଲା, ସେ ଦାମୀ କାର୍ କେଉଁଠି ଅଛି ତାକୁ ମଧ୍ୟ ଠାବ କରାଯାଇଥିଲା ଏବଂ ସେମାନେ ସେଇଦିନ ଦାମୀ କାର୍ରେ କାହିଁକି ସେ ଯେଉଁ ଆଡ଼କୁ ପୀତବାସ ପଣ୍ଡା ଯେଉଁ ଆଡ଼କୁ ମୁଭମେଣ୍ଟ ହେଉଥିଲେ, ସେମାନେ କାହିଁକି ସେଇ ପଟକୁ ଯାଉଥିଲେ ଏବଂ ତାକୁ ନେଇକି ମଧ୍ୟ ପୋଲିସ ସନ୍ଦେହ ସୃଷ୍ଟି କରିଛି। ଆଉ ସେଇଥିପାଇଁ ଦାମୀ କାର୍ ସହିତ ଯେଉଁ ବ୍ୟକ୍ତି ବିଶେଷ ସେଇଥିରେ ଜଡ଼ିତ ହୋଇକି ରହିଥିଲେ କାର୍ ସହିତ, ସେମାନଙ୍କୁ ମଧ୍ୟ ଡାକିକି ପୋଲିସ ଅଟକ ରଖୁଛି, ପଚରାଉଚରା କରୁଛି। ଠୋସ୍ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ କହିପାରିବା ଲାଗି ପଡ଼ିଛି। ଯେହେତୁ ପୋଲିସ ପୁରା ରୁଟ୍କୁ ଯିବା ପାଇଁ ଚାହୁଁଛି, ସେ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜୋରଦାର ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଭାବେ 6ଟି ଟିମ୍ ତଦନ୍ତରେ ଲାଗି ପଡ଼ିଛନ୍ତି।
6ଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଯାହା ଆପଣ ପ୍ରତିକ୍ରିୟା ଦେଉଥିଲେ ଯେ ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି, ସେ ରାସ୍ତା ଦେଇ ଯେଉଁପଟେ ପୀତବାସ ପଣ୍ଡା ଯାଉଥିଲେ ତାପଟେ ସେ ଗାଡ଼ି ମଧ୍ୟ ମୁଭ୍ କରୁଥିଲା, ତ ତା ଉପରେ ମଧ୍ୟ ସନ୍ଦେହ କରାଯାଇଛି ଏବଂ ଏଥିସହିତ ପାଖାପାଖି 50 ଜଣଙ୍କୁ ତଦନ୍ତ ଘେରକୁ ଅଣାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି। ତେବେ ଆଉ ଅନେକ ଜଣଙ୍କୁ ପଚରାଉଚରା ଆଗକୁ କରାଯିବ, ସେ ନେଇ କିଛି ସୂଚନା ରହିଛି କି? ଆଉ ଯେମିତି କୁହାହେଲା କି ଖୋକା ବି ଅଛି, ତାକୁ ଲ୍ୟାବକୁ ପଠାଇଛି, ସେ ରିପୋର୍ଟ ଆସିଲେ ଜଣାପଡ଼ିବ କି ହୁଏତ ବନ୍ଧୁକଟା କୋଉଠୁ ଆସିଥିଲା, କିଏ ତାଙ୍କୁ ନେଇକି ଆସିଥିଲା, ସେ ନେଇ ମଧ୍ୟ ହୁଏତ ଆଉ ଟିକେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯିବ।
ନିହାତି ଭାବେ ପୂର୍ବରୁ ତ ଆମେ ଜାଣିଛେ ଯେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଦେଶୀ ବନ୍ଧୁକ ବ୍ୟବହାର କରାଯାଇଥିବା ପୋଲିସ ଅନୁମାନ କରୁଛି ଏବଂ ଦେଶୀ ବନ୍ଧୁକରୁ ଯେଉଁ ବୁଲେଟ୍ ବାହାରିଛି ତ ନିହାତି ଭାବେ ଇଏ ଗୋଟେ ଶକ୍ତିଶାଳୀ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ଦେଶୀ ବନ୍ଧୁକରୁ ବନ୍ଧୁକ ଠାବ ହୋଇଛି ନା ନାହିଁ ଏବଂ ଯେଉଁମାନେ ବି ସେଥିରେ ସମ୍ପୃକ୍ତି ରହିଥିଲେ ସେମାନଙ୍କ ସମ୍ପୃକ୍ତି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଘେରକୁ ଆଣିଛି। ଏବଂ ଯେଉଁମାନଙ୍କୁ ସନ୍ଦେହ ହେଉଛି, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ସମୟରେ ପାଖାପାଖି 50 ଜଣଙ୍କୁ ଡାକିକି ପଚରାଉଚରା କରାଯାଉଛି, ଆଗକୁ ମଧ୍ୟ ଏ ସଂଖ୍ୟା ହୁଏତ ବଢ଼ିପାରେ। ପୋଲିସ ମଧ୍ୟ ଆଗକୁ ବହୁ ସଂଖ୍ୟାରେ ଲୋକଙ୍କୁ ଡାକିକି ପଚରାଉଚରା କରିପାରେ, କାହିଁକି ନା ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ପୁରା ହାଇ ପ୍ରୋଫାଇଲ ମର୍ଡର କହିପାରିବା। ୟାକୁ ନେଇକି ପୁରା ଜିଲ୍ଲା ପୋଲିସ ତତ୍ପର ଅଛି ଏବଂ ନିଜେ ଏସ୍ପି ମନିଟରିଂ କରୁଛନ୍ତି ଘଟଣାର ଏବଂ ଡିଏସ୍ପି ମାନେ ମଧ୍ୟ ପୁରା ଲିଡରସିପ୍ ନେଉଛନ୍ତି ତଦନ୍ତକୁ ନେଇକି। ତ ହୁଏତ ପୋଲିସ ଠୋସ୍ ପ୍ରମାଣ ଖୋଜିବାରେ ମଧ୍ୟ ଲାଗି ପଡ଼ିଛି। ପୁରା ରୁଟ୍କୁ ଯିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ପ୍ରଚେଷ୍ଟା ଚଳାଇଛି। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୀତାମ୍ବର ଆମ ସହିତ ଯୋଡ଼ି ହେଇଥିଲେ, ସର୍ଭିସରେ ସୂଚନା ଦେଉଥିଲେ। 50 ଜଣଙ୍କୁ ପାଖାପାଖି ତଦନ୍ତ ଘେରରେ ଅଣାଯାଇଛି, ଆଗକୁ ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଏସ୍ପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ତଦନ୍ତ ଆଗକୁ ଚାଲିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ସମୟ ବ୍ରେକ୍ର, ବ୍ରେକ୍ ଉତ୍ତର ଫେରୁଛୁ।
Lalchand Jewellers, trusted brand since 1948.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।